Hello dear students, Doctor Birendra's Biology ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ କଣ୍ଟିନ୍ୟୁ କରୁଥିଲେ ଜେନେଟିକ୍ସ। ତ ଜେନେଟିକ୍ସର କ୍ଲାସ୍ 1 ସରିଛି, କ୍ଲାସ୍ ସେକେଣ୍ଡ କ୍ଲାସ୍ ଆଜି ଦେଖିବା। ଆମେ ପଢୁଥିଲେ ଜେନେଟିକ୍ସ କମନ ଟର୍ମିନୋଲୋଜି। ଏଠୁ 1 ମାର୍କ କ୍ୱେଶ୍ଚିନ୍ ଭର୍ତ୍ତି ହେଇକି ଅଛି। ଆଜି ପଢିବା ପିଲେ term 6, 6 number term, that is allele. Allele କ'ଣ? ଏ ଆଲିଲ ଜାଣିବା ପୂର୍ବରୁ ଫାଷ୍ଟ ଆମେ ଜିନ୍ କ'ଣ ଜାଣିଯିବା। ପୂର୍ବ କ୍ଲାସରେ ଜିନ୍ କ'ଣ କହିଥିଲି, ଟିକେ ରିଭାଇଜ କରିଦଉଛି। ଯୋଉମାନେ ଦେଖିନ, ଆମର ପ୍ଲେ ଲିଷ୍ଟ ଅଛି zoology short note and difference, ସେଠି ସିକ୍ୱେନ୍ସ ୱାଇଜ ସବୁ ଚାପ୍ଟରର ଭିଡିଓ ପଢୁଛି, ତମମାନେ ସିକ୍ୱେନ୍ସ ୱାଇଜ ଦେଖିପାରିବ। ପିଲେ, ଜିନ୍ କ'ଣ? ଜିନ୍ ହଉଛି ଡିଏନଏ ର ଗୋଟେ ପାର୍ଟ ଯିଏ କ୍ୟାରେକ୍ଟରକୁ କଣ୍ଟ୍ରୋଲ କରେ। ଟିକେ ବୁଝେଇ ଦିଏ, ସବୁବେଳେ ମୁଁ ତମମାନଙ୍କୁ ଯେମିତି ବୁଝାଏ, ଆଗ ବୁଝେଇବି, ତାପରେ ନୋଟକୁ ଆଣିବି। ତ ଜିନ୍ କ'ଣ ପିଲେ? ଜିନ୍ ହଉଛି ଡିଏନଏ ର ଗୋଟେ ପାର୍ଟ, ଡିଏନଏ ର ଗୋଟେ ପାର୍ଟ। ଡିଏନଏ କହିଥିଲି ପିଲେ, ଡିଏନଏ ଡିଅକ୍ସି ରାଇବୋଜ ନ୍ୟୁକ୍ଲିକ ଏସିଡ। ଏଇ ଜିନ୍ଟା କ'ଣ କରେ? କଣ୍ଟ୍ରୋଲ କରେ ଗୋଟେ କ୍ୟାରେକ୍ଟରକୁ କଣ୍ଟ୍ରୋଲ କରେ। ତ ଜିନ୍ କଣ୍ଟ୍ରୋଲ୍ସ ୱାନ୍ କ୍ୟାରେକ୍ଟର। ଗୋଟେ ଜିନ୍ ଗୋଟେ କ୍ୟାରେକ୍ଟରକୁ ଟ୍ରାନ୍ସଫର କରିବାରେ ହେଲ୍ପ କରେ। ପ୍ରଥମ କ୍ଲାସରୁ କହିସାରିଛି ପିଲେ, ଟ୍ରାନ୍ସଫର ଅଫ କ୍ୟାରେକ୍ଟରକୁ କ'ଣ କହନ୍ତି? The process of transfer of character is known as. Comment ସେକ୍ସନରେ ଜଲ୍ଦି କୁହ, ମୁଁ ଜାଣିପାରିବି କେତେ ଜଣ ସିରିୟସଲି ଆମ ଲେକ୍ଚର ଦେଖୁଛ। ଯେବେ ବି ଦେଖୁଛ, ମାସେ ପରେ ବି ଦେଖ ତ, କିନ୍ତୁ କମେଣ୍ଟ ନିଶ୍ଚୟ କରିବ, ଟ୍ରାନ୍ସଫର ଅଫ କ୍ୟାରେକ୍ଟରକୁ କ'ଣ କହନ୍ତି? ତ କ୍ୟାରେକ୍ଟରକୁ କଣ୍ଟ୍ରୋଲ କଲା ପିଲେ ଜିନ୍। ପୂର୍ବ କ୍ଲାସରେ ତମମାନଙ୍କୁ କହିଛି, କ୍ୟାରେକ୍ଟରର ଦିଟା ଭ୍ୟାରିଆଣ୍ଟ ଥାଏ, ଦିଟା ଟାଇପ ଥାଏ। କ୍ୟାରେକ୍ଟରର ଦିଟା ଟାଇପ ଥାଏ, ସେଟା କ'ଣ କୁହାଯାଏ? ଟ୍ରେଟ୍। ଗୋଟେ ଏକ୍ସାମ୍ପଲ ନେଇଯିବି ପିଲେ, ଷ୍ଟେମ୍ ହାଇଟ୍। ହାଇଟ୍ ହଉଛି ଗୋଟେ କ୍ୟାରେକ୍ଟର। ହାଇଟ୍ ଗୋଟେ କ୍ୟାରେକ୍ଟର ନେଇଯିବା। ହାଇଟ୍ଟା ହଉଛି ଗୋଟେ କ୍ୟାରେକ୍ଟର। ଏଇ କ୍ୟାରେକ୍ଟରର, ହାଇଟ୍ କ୍ୟାରେକ୍ଟରର ଦିଟା ଫର୍ମ ଥାଏ। ଗୋଟେ ହଉଛି ଟଲ୍ ହାଇଟ୍, ଆଉ ଗୋଟେ ହଉଛି ଡ୍ୱାର୍ଫ ହାଇଟ୍ ଅର ସର୍ଟ ହାଇଟ୍। ପିଲେ, ୟା ଭିତରେ ଡିଫରେନ୍ସ ପୁରା ବୁଝେଇ ଦେଇଥିଲି। ଟ୍ରେଟ୍ ଆଉ କ୍ୟାରେକ୍ଟର ଭିତରେ ଡିଫରେନ୍ସ କଣ? କ୍ୟାରେକ୍ଟରରୁ କିଛି ବୁଝା ପଡେନି, କେବଳ ଗୋଟେ ଜିନିଷ ଜଣା ପଡେ, ହାଇଟ୍। ହାଇଟ୍ଟା ହଉଛି ଗୋଟେ କ୍ୟାରେକ୍ଟର, କିନ୍ତୁ କୋଉ ଟାଇପର କ୍ୟାରେକ୍ଟର? କ୍ୟାରେକ୍ଟର ଦିଟା ଟାଇପର, ଗୋଟେ ହଉଛି tall character, tall height character, ଆଉ ଗୋଟେ ହଉଛି ଡ୍ୱାର୍ଫ ହାଇଟ୍। ତ ଏଇ ଦି ଜଣ ହଉଛନ୍ତି ଟ୍ରେଟ୍। ଏଇ ଦିଟାକୁ କଣ କହିବା ପିଲେ? ଟ୍ରେଟ୍। ତାହେଲେ ଟ୍ରେଟ୍ କଣ ଜାଣି ହେଲା ପିଲେ? ଟ୍ରେଟ୍ ପୂର୍ବ କ୍ଲାସରେ କହିଥିଲି, ଖାଲି ରିଭାଇଜ ଏଇଟା। କ୍ୟାରେକ୍ଟରର ଦିଟା ଫର୍ମ କହିବା ଟ୍ରେଟ୍। ଯେହେତୁ ପିଲେ କ୍ୟାରେକ୍ଟରର ଦିଟା ଫର୍ମ ରହୁଛି ଟଲ୍ ଆଣ୍ଡ ଡ୍ୱାର୍ଫ, ସେମିତି ଜିନ୍ ର ବି ଦିଟା ଫର୍ମ ଥାଏ, ଜିନ୍ ର ବି ଦିଟା ଟାଇପ ଥାଏ ଅର ଫର୍ମ ଥାଏ। ଟାଇପଟାକୁ ଫର୍ମ କହୁ ଆମେ। ଗୋଟେ ହଉଛି କ୍ୟାପିଟାଲ ଟି। ପିଲେ, ଏକ୍ସାମ୍ପଲ ନେଇଯିବା। ଗୋଟେ ହଉଛି କ୍ୟାପିଟାଲ ଟି, ଗୋଟେ ହଉଛି ସ୍ମଲ ଟି। ଏଇ ଜିନ୍ ର ଦିଟା ଫର୍ମ। କ୍ୟାପିଟାଲ ଟି ଟା ପିଲେ କଣ କରିବ? ଟଲ୍ କରେଇବ। ସ୍ମଲ ଟି ଟା କଣ କରିବ? ଡ୍ୱାର୍ଫ କରେଇବ। ତ ଏଇ ଯୋଉ ଦିଟା ଫର୍ମ ରହିଲେ ଜିନ୍ ର, ଏଇଟାକୁ କୁହାଯାଏ ପିଲେ ଆଲିଲ। ତାହେଲେ ଆଲିଲ କଣ ଜାଣି ହେଲା, ଆଗ ବୁଝେଇଦେଲି। ଟ୍ରେଟ୍ ଯେମିତି ଜାଣିଥିଲ ପିଲେ, କ୍ୟାରେକ୍ଟରର ଦିଟା ଟାଇପ କୁ କୁହାଯାଏ ଟ୍ରେଟ୍, ଟଲ୍ ଆଉ ଡ୍ୱାର୍ଫ। ସେମିତି ଜିନ୍ ର ଦିଟା ଟାଇପ ଅଛନ୍ତି, ଗୋଟେ କ୍ୟାପିଟାଲ ଟି, ଗୋଟେ ସ୍ମଲ ଟି, ସେଟା କୁହାଯାଏ ଆଲିଲ। ତାହେଲେ ଏତିକି କ୍ଲିୟର ହେଲା। ଆଉ ଟିକେ ଭଲସେ ବୁଝେଇ ଦଉଛି ପିଲେ। କଣ? ଯଦି କ୍ୟାପିଟାଲ ଟି ଆଲିଲ ଥିବ, ତାହେଲେ ସିଏ କରେଇଦବ ପ୍ଲାଣ୍ଟକୁ ଟଲ୍, ଟଲ୍ କରେଇଦବ। ଯଦି ସ୍ମଲ ଟି ଆଲିଲ ଥିବ, ସେ ପ୍ଲାଣ୍ଟକୁ କଣ କରେଇଦବ? ସର୍ଟ କରେଇଦବ ଡ୍ୱାର୍ଫ କରେଇଦବ। ତାହେଲେ ଆମର ଜିନ୍ ର ଦିଟା ଫର୍ମ, ଦିଟା ଫର୍ମକୁ କହିବା ଆଲିଲ, କିନ୍ତୁ ଗୋଟେକୁ କହିବା ଜିନ୍। କମ୍ପ୍ଲିଟ ସେମାନଙ୍କୁ ମିଶେଇକି କହିବା ଜିନ୍। ଜିନ୍ ର ଦିଟା ଯୋଉ ଟାଇପ ହେଇଗଲେ, ଟୁ ଟାଇପ, ଏଇଟା କୁହାଯାଏ ଆଲିଲ। ସେମିତି ଏଇଠି ହେଇଛି ଟଲ୍ ଆଉ ଡ୍ୱାର୍ଫ ଦିଟା, ଇଏ ଦିଟା ହେଇଗଲେ ଟ୍ରେଟ୍। ଏ ଦିଟାକୁ କୁହାଯାଏ ଟ୍ରେଟ୍। ଜିନ୍ ର ଦିଟା ଟାଇପ କୁ କୁହାଯାଏ ଆଲିଲ, ଏଇ ଦିଟା କୁହାଯାଏ ଟ୍ରେଟ୍। ଏଇ ଟ୍ରେଟ୍ କାହାର ଦିଟା ଟାଇପ? କାହାର ଦିଟା ଟାଇପ? କ୍ୟାରେକ୍ଟରର ଦିଟା ଟାଇପ। ତାହେଲେ ସିମ୍ପଲ ଜିନିଷ, ଜମା କନଫ୍ୟୁଜ ହୁଅ ନାହିଁ। କ୍ୟାରେକ୍ଟରର ଦିଟା ଟାଇପ କୁ କହନ୍ତି ଟ୍ରେଟ୍ ଆଉ ଜିନ୍ ର ଦିଟା ଟାଇପ କୁ କହନ୍ତି ଆଲିଲ। ଜିନ୍ କଣ୍ଟ୍ରୋଲ କରେ କ୍ୟାରେକ୍ଟରକୁ, ଆଲିଲ କଣ୍ଟ୍ରୋଲ କରେ ଟ୍ରେଟ୍। ତ ସେଥିପାଇଁ ଇଏ ଆଲିଲ କଲା ଟଲ୍ ଟ୍ରେଟ୍, ଇଏ ଆଲିଲ କଲା ଡ୍ୱାର୍ଫ ଟ୍ରେଟ୍। ଜାଣି ହେଲା? ଏବେ ଆସିବା ପିଲେ ଡେଫିନେସନ କୁ। ଆଲିଲ କଣ କହୁଛି? What is allele? Allele କଣ? ଫାଷ୍ଟ ସେକେଣ୍ଡ ପଏଣ୍ଟ ବୁଝେଇ ଦଉଛି, ତାପରେ ଫାର୍ଷ୍ଟ ପଏଣ୍ଟ କୁ ଆସିବି। ସେକେଣ୍ଡ ପଏଣ୍ଟ କଣ? The two alternate form of a gene. Form ମାନେ ଟାଇପ ପିଲେ। The two alternate form. Alternate form କଣ? ଏବେ କହିଲି ପିଲେ, ଗୋଟେ ହଉଛି କ୍ୟାପିଟାଲ ଟି ଆଉ ଗୋଟେ ସ୍ମଲ ଟି। କ୍ୟାପିଟାଲ ଟି କଣ କରାଏ? ଟଲ୍ କରାଏ। ସ୍ମଲ ଟି କଣ କରାଏ? ଡ୍ୱାର୍ଫ କରାଏ। The two alternate form of a gene, a gene ମାନେ ଗୋଟିଏ gene. The two alternate form of a gene is known as are known as allele. ତ ଆଲିଲ ଜାଣି ହେଲା ପିଲେ?
ଏବେ ଆସିବା ଫାର୍ଷ୍ଟ ଡେଫିନେସନକୁ। କଣ କହିଥିଲା? ଏଇ ଡେଫିନେସନଟା ପିଲେ ଡାଇରେକ୍ଟ ବ୍ୟୁରୋ ବୁକ୍ ରୁ ଉଠାଇଛି, କାରଣ ତମର ସିଏଚଏସଇ ପୁରା ବ୍ୟୁରୋରୁ କପି ପେଷ୍ଟ କରେ କୋଶ୍ଚିନ୍। ବ୍ୟୁରୋ ଆଉ ଏନସିଆରଟି ସେମାନେ ଲେଖିକି ଦେଇଛନ୍ତି, ତାରି ଭିତରୁ ହିଁ ପଡିବ ସବୁ। ତ ଏଇ ଯୋଉ ଆମେ କୋଶ୍ଚିନ୍ କରୁଛେ, ସବୁଗୁଡା କମ୍ବିନେସନ ବ୍ୟୁରୋ ଆଉ ଏନସିଆରଟି ର। ଦିଟା ବହି ପଢିବା ଦରକାର ନାହିଁ, ଆମରି ନୋଟ ଫଲୋ କର, କମ୍ପ୍ଲିଟ 100ରୁ 100 ରଖ। ତ ଏବେ ଡେଫିନେସନ ଆସିବା, ସେକେଣ୍ଡ ଡେଫିନେସନ। ଆଲିଲ କଣ? ଏ ପେୟାର ଅଫ, ପିଲେ, ପେୟାର ଲେଖିଦେଲା, a pair of Mendelian factor, ବ୍ରାକେଟରେ ଜିନ୍। ତମମାନଙ୍କୁ ପିଲେ କହିସାରିଛି ପୂର୍ବ କ୍ଲାସରେ ବାରମ୍ବାର ରିପିଟ କରିକି, ଜିନ୍ କୁ ମେଣ୍ଡେଲ ଫ୍ୟାକ୍ଟର ବୋଲି କହିଥିଲେ। ତ ସେଥିପାଇଁ ମେଣ୍ଡେଲିଆନ ଫ୍ୟାକ୍ଟର ଲେଖା ହେଇଛି, ବ୍ରାକେଟରେ ଲେଖା ହେଇଛି ଜିନ୍। ତ ଜମା କନଫ୍ୟୁଜ ହବନି, ମେଣ୍ଡେଲିଆନ ଫ୍ୟାକ୍ଟର ଯାହା ଜିନ୍ ସେଇଆ, ବ୍ରାକେଟରେ ଜିନ୍ ଲେଖା ହେଇଛି। ତ ପେୟାର କାହିଁ ଲେଖିଲା? ପେୟାର ମାନେ ଦୁଇଟା କହିଥିଲି ପିଲେ, ଗୋଟେ ହଉଛି କ୍ୟାପିଟାଲ ଟି, ଗୋଟେ ସ୍ମଲ ଟି। ଆଲିଲ ରେ ଦିଟା ଫର୍ମ ଥାଏ, କ୍ୟାପିଟାଲ ଟି, ସ୍ମଲ ଟି। ତାହେଲେ ଦିଟା ରହିଲେ ସେଟା ପେୟାର ହେଲା ନା ନାଇଁ? ତ ସେଇଥିପାଇଁ ପିଲେ କହିଛି ପେୟାର। ଜମା କନଫ୍ୟୁଜ ହବନି, ଟୁ ଅଲ୍ଟରନେଟ ଫର୍ମ ଲେଖିବ ନହେଲେ ପେୟାର। ଯେହେତୁ ଏଇଟା ଡାଇରେକ୍ଟ ପେୟାର ତମର ବ୍ୟୁରୋ ବୁକରେ ଲେଖା ହେଇଛି, ଏଇଟା ପକେଇଦବ। ତ a pair of Mendelian factor that appears at a particular location on a particular chromosome. ହଁ ପିଲେ, ଏଇଟା ଇମ୍ପୋର୍ଟାଣ୍ଟ। କଣ? କ୍ରୋମୋଜୋମ ବୋଲି ଗୋଟେ ଜିନିଷ ଥାଏ। ଏଇ ଯୋଉ ପେୟାର ଅଫ ମେଣ୍ଡେଲିଆନ ଫ୍ୟାକ୍ଟର କହିଲେ ଆମେ allele, pair of Mendelian factor, pair of Mendelian factor or gene, ଏମାନଙ୍କୁ କୁହାଯାଏ ଆଲିଲ। ଆଲିଲ। ତ ଏଇ ଆଲିଲ ଗୁଡା କୋଉଠି ଦେଖାଯାଆନ୍ତି? That appear, କୋଉଠି ଦେଖାଯାଆନ୍ତି? ଆପିୟର ଏ ପର୍ଟିକୁଲାର ଲୋକେସନ, ଗୋଟେ ପର୍ଟିକୁଲାର ଜାଗାରେ, ଅନ୍ ଏ ପର୍ଟିକୁଲାର କ୍ରୋମୋଜୋମ, ତାମାନେ ଗୋଟେ କ୍ରୋମୋଜୋମ ରେ ଦେଖାଯାଆନ୍ତି, and controls the same characteristic. ଦି ଜଣ ଯାକ ମିଶିକି ସେମ୍ କ୍ୟାରେକ୍ଟରିଷ୍ଟିକ କୁ କଣ୍ଟ୍ରୋଲ କରନ୍ତି। ସେଇଥିପାଇଁ ପିଲେ କହିଥିଲି, ଜିନ୍ ର ଦିଟା ଫର୍ମ ରହିଗଲା, allele, capital T, small t। ବର୍ତ୍ତମାନ ଏଇ ଦି ଜଣ ଗୋଟିଏ କ୍ୟାରେକ୍ଟରକୁ କଣ୍ଟ୍ରୋଲ କରିବେ, ସେଟା ହଉଛି ହାଇଟ୍। ଦି ଜଣ ଯାକ ଗୋଟେ କ୍ୟାରେକ୍ଟରକୁ କଣ୍ଟ୍ରୋଲ କରିବେ, ସେ କ୍ୟାରେକ୍ଟରର ନାଁ କଣ? ହାଇଟ୍। ହାଇଟ୍ ରେ ପୁଣି ଦିଟା ଟାଇପ ଆସିଯିବ, କଣ? ଗୋଟେ ଟଲ୍ ଆଉ ଗୋଟେ ଡ୍ୱାର୍ଫ। ତ ଟଲ୍ ଡ୍ୱାର୍ଫ ହଉଛନ୍ତି ଟ୍ରେଟ୍। ତ କିନ୍ତୁ ଦିଟା ଯାକ ଗୋଟେ କ୍ୟାରେକ୍ଟରରେ ଯାଉଛନ୍ତି, that is height. Height is the character. Tall dwarf ଗୁଡା କ୍ୟାରେକ୍ଟର ନୁହଁ, ଟଲ୍ ଡ୍ୱାର୍ଫ ଗୁଡା ହଉଛନ୍ତି ଟ୍ରେଟ୍। ତ ସେଥିପାଇଁ particular characteristic, control particular characteristic, control the same characteristic, ତାମାନେ ହାଇଟ୍। ତ ଜାଣି ହେଲା ପିଲେ, ପର୍ଟିକୁଲାର ଲୋକେସନ କ୍ରୋମୋଜୋମ ରେ କେମିତି ଦେଖାଯାଆନ୍ତି? ଯଦି ଆମେ ଦେଖିବା ପିଲେ, ତମମାନଙ୍କୁ ପୂର୍ବ କ୍ଲାସରେ କହିଥିଲି, ଆମର ଯେତେବେଳେ କ୍ରୋମୋଜୋମ ଆସେ, ମେଲ ଠାରୁ ସ୍ପର୍ମ ଆସେ, ଫାଦର ସାଇଡ ରୁ ସ୍ପର୍ମ ଆସେ, ମଦର ସାଇଡ ରୁ ଓଭମ ଆସେ। ଟିକେ ବୁଝେଇ ଦିଏ, ସେଥିପାଇଁ ପୁରା ଡାଇଗ୍ରାମ ତମକୁ ନେଟ ରୁ ଡାଉନଲୋଡ କରାହେଇକି ପୁରା ବହୁତ କଷ୍ଟ କରାହେଇକି ବୁଝା ହଉଛି ପିଲେ। 23 କ୍ରୋମୋଜୋମ ଆସେ ସ୍ପର୍ମ ରୁ, 23 କ୍ରୋମୋଜୋମ ଆସେ ଓଭମ ରୁ। 23 23 ମିଶିଲେ ଛୁଆ ପାଖକୁ ଆସେ 46, ଜାଇଗୋଟ ପାଖକୁ ଆସେ 46। 46 or 23 pair, 23 pair, 23 pair କଣ ପାଇଁ ଲେଖାଯାଏ ପିଲେ? 23 ଫାଦର ସାଇଡ ରୁ ଆସେ, 23 ମଦର ସାଇଡ ରୁ ଆସେ। ଏମାନେ ସବୁ ପେୟାର ହେଇକି ରୁହନ୍ତି, ଏପଟରୁ ଗୋଟେ, ଏପଟରୁ ଗୋଟେ, ଏମିତି ଫାଦର ର ଗୋଟେ, ମଦର ର ଗୋଟେ, ସେମିତି ଫାଦର ର ଗୋଟେ, ମଦର ର ଗୋଟେ, ଫାଦର ର ଗୋଟେ, ମଦର ର ଗୋଟେ, ଫାଦର ର ଗୋଟେ, ମଦର ର ଗୋଟେ। ପିଲେ, ଏମିତି ସବୁ ପେୟାର ହେଇକି ରୁହନ୍ତି ବୋଲି ଏଟାକୁ 23 ପେୟାର କରାଯାଏ, କୁହାଯାଏ। ତ ଗୋଟେ ପେୟାର ମୁଁ ଏଠି ଦେଖେଇଛି ୟେଲୋରେ, ଦେଖ ପିଲେ, ଗୋଟେ ପେୟାର। ଏଠି ମୁଁ ଏ ରୁ ଆରମ୍ଭ କରିକି ଜିନ୍ ଏଠି ମୁଁ ଦେଖେଇଛି ଛଅଟା gene: gene A, gene B, gene C, gene D, gene E, gene F। ଦେଖ, ପ୍ରତି ଜିନ୍ ରେ ପିଲେ, ଜିନ୍ ଏ ରେ ଦେଖ, ଜିନ୍ ଏ ରେ, ଜିନ୍ ଏଟା କୋଉଠି ଅଛି? କ୍ରୋମୋଜୋମ। ଏଇ ଯୋଉ କ୍ରୋମୋଜୋମ ପେୟାର ଗୋଟେ ଫାଦର ସାଇଡ ରୁ ଆସେ, ଲେଖି ଦଉଛି ପିଲେ, ଫାଦର ସାଇଡ, ଏଇଟା ହଉଛି ମଦର ସାଇଡ। ଏଇ କ୍ରୋମୋଜୋମଟା ଆସିଛି ଫାଦର ସାଇଡ। ଯେହେତୁ 23 ଆସିଛି, 23 ଆସିଛି, ତାହେଲେ ଅଧା ଅଧା, ତାହେଲେ ଗୋଟେ ଆସିଥିବ ଫାଦର ସାଇଡ ରୁ, ଗୋଟେ ଆସିଥିବ ମଦର ସାଇଡ ରୁ। ତ ଜିନ୍ ଏ ରେ ଦେଖ ପିଲେ, ଦିଟା କଲର ଦେଖେଇଛି। ଦିଟା କଲର କଣ ପାଇଁ? କାରଣ ଜିନ୍ ର ଦିଟା ଅଲ୍ଟରନେଟ ଫର୍ମ ଅଛି, ଗୋଟେ କ୍ୟାପିଟାଲ ଟି ଆଉ ଗୋଟେ ସ୍ମଲ ଟି। ଗୋଟେ ହଉଛି କ୍ୟାପିଟାଲ ଟି ଆଉ ଗୋଟେ ସ୍ମଲ ଟି। ଯେମିତି ଥିଲା ସେମିତି ଜିନ୍ ବି ର ଦିଟା ଅଲ୍ଟରନେଟ ଫର୍ମ ଥିବ। ଆମେ ପିଲେ ସେଇ ଯୋଉ ଲେଟର ଅଛି ସେଇ ଲେଟର ନେଇଯିବା। ଜିନ୍ ବି ର ଗୋଟେ ହଉଛି କ୍ୟାପିଟାଲ ବି ଆଉ ଗୋଟେ ସ୍ମଲ ବି। ସେଥିପାଇଁ ଦେଖ ପିଲେ, ଦିଟା ଡିଫରେଣ୍ଟ କଲର ଦେଖାହେଇଛି ନା ନାଇଁ? ସବୁ ଜାଗାରେ ଦିଟା ଡିଫରେଣ୍ଟ ଡିଫରେଣ୍ଟ କଲର ନିଆହେଇଛି, କେତେଟା ଜାଗାରେ ସେମ୍ କଲର ବି ନିଆହେଇଛି, କିନ୍ତୁ ଦିଟା ପୋଜିସନ ଦେଖାହେଇଛି। ଦିଟା ପୋଜିସନ ଦେଖିବାର ମିନିଂ କଣ? ଏମାନେ ପେୟାର ହେଇକି ରୁହନ୍ତି, capital B small b, capital C small c, capital D small d, capital E small e, capital F small f। ତ ଏମାନେ ଏମିତି ପେୟାର ହେଇକି ରହିଲେ କଣ ହବ? ସେଟା କହିବା allele. Pair of alternate, two alternate form or pair of contrast character or pair of Mendelian factor or pair of gene that appears a particular location on a particular chromosome. Particular location କାହିଁ କହିଲା ପିଲେ? ଗୋଟେ particular location ଅଛି। ଏଠି ଜିନ୍ ଏ ଅଛି, ଦିଟା ଆଲିଲ ଅଛନ୍ତି ଜିନ୍ ଏ ର। ଏଠି ଜିନ୍ ବି ର ଦିଟା ଆଲିଲ ଅଛନ୍ତି, ଜିନ୍ ଡି ର ଦିଟା ଆଲିଲ ଅଛନ୍ତି। ତ ଗୋଟେ particular location on a chromosome and they control a single characteristic. Allele ଗୁଡା, ଦିଟା ଆଲିଲ ଗୋଟିଏ ହିଁ କ୍ୟାରେକ୍ଟର କଣ୍ଟ୍ରୋଲ କରିବେ।
ମନେ ରଖିବ, ଜିନ୍ ଏ ର ଯୋଉ କ୍ୟାପିଟାଲ ଟି ସ୍ମଲ ଟି ଅଛନ୍ତି, ଏମାନେ ଗୋଟିଏ କ୍ୟାରେକ୍ଟର, ୱାନ୍ କ୍ୟାରେକ୍ଟରକୁ କଣ୍ଟ୍ରୋଲ କରିବେ। ସେମିତି କ୍ୟାପିଟାଲ ବି ସ୍ମଲ ବି, ଇଏ ଗୋଟିଏ କ୍ୟାରେକ୍ଟରକୁ କଣ୍ଟ୍ରୋଲ କରିବେ। କ୍ୟାପିଟାଲ ସି ସ୍ମଲ ସି, ଇଏ ଗୋଟିଏ କ୍ୟାରେକ୍ଟରକୁ କଣ୍ଟ୍ରୋଲ କରିବେ। ତ ଗୋଟେ ପେୟାର ସବୁବେଳେ ଗୋଟେ କ୍ୟାରେକ୍ଟରକୁ କଣ୍ଟ୍ରୋଲ କରେ, କିନ୍ତୁ କ୍ୟାରେକ୍ଟରର ଦିଟା ଫର୍ମ ଅଛି, ସେଟା କୁହାଯାଏ ଟ୍ରେଟ୍। ଇଏ କରିବ ଟଲ୍, ଇଏ କରିବ ଡ୍ୱାର୍ଫ। ତ ଏଥିସହିତ ମୁଁ ଆଶା କରୁଛି ସମସ୍ତଙ୍କର ଆଲିଲ କଣ କ୍ଲିୟର ହେଇଛି। ଯଦି କ୍ଲିୟର ହେଇନି, ଆଉ ଥରେ ଭିଡିଓକୁ ସ୍ଲୋ କରିକି ବ୍ୟାକ୍ କରିକି ଦେଖ, କ୍ଲିୟର ହେଇଯିବ। ଏବେ ଆସିବା ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେ କହୁଛି ଆଲିଲ। ତାହେଲେ ଦିଟା ଅଲ୍ଟରନେଟ ଫର୍ମ ଆମେ ଜାଣିଗଲେ allele, capital T, small t। Each diploid organism, diploid କହିସାରିଛି ପିଲେ, ହାପ୍ଲଏଡ କହିସାରିଛି, ଦିଟା ଜିନିଷ। ଡିପ୍ଲଏଡ ଆଉ ହାପ୍ଲଏଡ ଭିତରେ ଡିଫରେନ୍ସ କଣ ତମମାନେ କହିସାରିଛି। ଡିପ୍ଲଏଡ ମାନେ ଯୋଉମାନଙ୍କର 46 କ୍ରୋମୋଜୋମ ଥାଏ, 46 କ୍ରୋମୋଜୋମ ଥାଏ, ସେଟା କୁହାଯାଏ ଡିପ୍ଲଏଡ ହ୍ୟୁମାନ କେସରେ। ଯୋଉମାନଙ୍କର 23 କ୍ରୋମୋଜୋମ, ସେଟା କୁହାଯାଏ ହାପ୍ଲଏଡ। ହାଫ ମାନେ ଏଇଟା ହଉଛି 46, 46 ର ହାଫ କେତେ ପିଲେ? 23। ଯୋଉମାନଙ୍କର 23 କ୍ରୋମୋଜୋମ ଥିବ, ସେଟା କହିବା ହାପ୍ଲଏଡ। ତ ଡିପ୍ଲଏଡ, ଆମ ହ୍ୟୁମାନ ବଡିର ସବୁ ସେଲ୍ ଗୁଡା ଡିପ୍ଲଏଡ। କେବଳ ହାପ୍ଲଏଡ କିଏ? ମେଲ ମାନଙ୍କର ଯୋଉ ଗ୍ୟାମେଟ ଗୁଡା, ଗ୍ୟାମେଟ ମାନେ ଦିଟା ଯାକ ଗ୍ୟାମେଟ। ମେଲ ମାନଙ୍କର ସ୍ପର୍ମଟା ବି ହାପ୍ଲଏଡ, ଫିମେଲ ମାନଙ୍କର ଓଭମଟା ବି ହାପ୍ଲଏଡ। ତ ହାପ୍ଲଏଡ ରେ 23 କ୍ରୋମୋଜୋମ ଥାଏ, କିନ୍ତୁ ଡିପ୍ଲଏଡ ରେ 46 ଥାଏ। କଣ ପାଇଁ? 23 ପିଲେ କହିଛି ଫାଦର ଠୁ ଆସିଥାଏ, 23 ଆସିଥାଏ ମଦର ଠୁ। ଯେହେତୁ ପିଲେ ଦିଟା ପେୟାର ହେଇକି ରହିଲେ, 23 ପେୟାର, ଏମାନେ ଫାଦର ମଦର ପେୟାର ପେୟାର ହେଇକି ରୁହନ୍ତି। ତ ମନେ ରଖିବ, ଡିପ୍ଲଏଡ ଅର୍ଗାନିଜିମ ପାଖରେ ଦିଟା ଆଲିଲ ଥାଏ, ଯେହେତୁ ପେୟାର ହେଇକି ରହୁଛନ୍ତି, 46। ଏଠି ଯେହେତୁ ଖାଲି 23 ରହୁଛି, ଏଠି ପେୟାର ହେଇକି ରୁହନ୍ତିନି, ଏଠି ଗୋଟେ ଗୋଟେ ଆଲିଲ ରୁହନ୍ତି। ତ ସେଟା ମନେ ରଖିବ ପିଲେ, ହାପ୍ଲଏଡ ରେ ସିଙ୍ଗଲ ଆଲିଲ ଥାଏ, ଡିପ୍ଲଏଡ ରେ ଦିଟା ଆଲିଲ ଥାଏ, ଏଇଟା ମନେ ରଖିବ। ତ ସେଇ ପଏଣ୍ଟ ଲେଖିଛି। କଣ ପଏଣ୍ଟ ଲେଖିଛି ଏବେ ପଳେଇ ଆସିବା। ଇଚ୍ ଡିପ୍ଲଏଡ, ଥାର୍ଡ ପଏଣ୍ଟ ଲେଖା ହେଲା, each diploid organism contain two allele for one character, two allele for one character। Two allele ଖାଲି ଲେଖିବନି, two allele for one character, one character, two allele for one character। ସେମିତି ଇଚ୍ ଗ୍ୟାମେଟ, ଗ୍ୟାମେଟ ପିଲେ କହିଛି, ଗ୍ୟାମେଟ ଗୁଡା haploid। Each gamete contain one allele for each character, for one character। ବର୍ତ୍ତମାନ ଏକ୍ସାମ୍ପଲ କୁ ପଳେଇ ଆସିବା। ଏକ୍ସାମ୍ପଲ ପିଲେ ବୁଝେଇ ସାରିଛି ଆଲିଲ କଣ। Gene controlling stem height, stem height, ହାଇଟଟା ହଉଛି ଗୋଟେ କ୍ୟାରେକ୍ଟର, ହାଇଟଟା ଟ୍ରେଟ୍ ନୁହେଁ, ହାଇଟଟା ହଉଛି କ୍ୟାରେକ୍ଟର। ବାରମ୍ବାର କହିଛି ପିଲେ, କ୍ୟାରେକ୍ଟରର ଟାଇପକୁ କହିବା ଟ୍ରେଟ୍, ଜିନ୍ ର ଟାଇପ କହିବା ଆଲିଲ। ତ ଜିନ୍, ଯୋଉ ଜିନ୍ଟା ସେ କହିଲା ଜିନ୍ କଣ୍ଟ୍ରୋଲିଂ ଷ୍ଟେମ୍ ହାଇଟ୍, ଯୋଉ ଜିନ୍ଟା ଷ୍ଟେମ୍ ହାଇଟ୍ କୁ କଣ୍ଟ୍ରୋଲ କରେ, has two alternative forms। ଆଉ ଟୁ ଅଲ୍ଟରନେଟିଭ ଫର୍ମ ମାନେ ତାର ଦିଟା ଟାଇପ ଅଛି। କଣ? Like capital T and small t। ଦେଖ, ଏଠି ଲେଖା ହେଇଛି କ୍ୟାପିଟାଲ ଟି, ସ୍ମଲ ଟି, ଏଇ ଦିଟାକୁ କହିବା ଆଲିଲ। ଏକ୍ସାମ୍ପଲ ଲେଖିଦେଲା। ବର୍ତ୍ତମାନ ଯୋଉ ଟର୍ମକୁ ଯିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ୟା ଭିତରେ ଡିଫରେନ୍ସ ବି ପଚାରେ। ତ ଏବେ ଆମେ ଟର୍ମ ଡିସ୍କସ କରୁଛେ, ଯେତେବେଳେ ପୁରା କନସେପ୍ଟ କ୍ଲାସ ନେବି ୟା ପରେ ଯୋଉ କ୍ଲାସ ଗୁଡା, ତାପରେ ପୁରା କ୍ଲିୟର ସେଠି ଆମେ ଡିଟେଲ ଡିଫରେନ୍ସ ଡିସ୍କସ କରିବା। ପିଲେ, ଏବେ ଯିବା ଜେନୋଟାଇପ କଣ, ଫେନୋଟାଇପ କଣ। ଜେନୋଟାଇପ ଏଇଠି ଲେଖା ହେଇଛି ଜେନୋଟାଇପ, ୟା ପରେ ଆସିବ ଫେନୋଟାଇପ। ଫେନୋଟାଇପ ପିଲେ, ଜେନୋଟାଇପ ଫେନୋଟାଇପ କଣ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଜେନୋଟାଇପ କଣ? ଏଇଠି ଦିଟା ଜିନିଷ ଦେଖେଇଛି ପିଲେ, ଦେଖ, ଦିଟା ଫଟୋ ଦେଖେଇଛି। ଜେନୋଟାଇପଟା ଆସିଛି ଜିନ୍ ରୁ। ଜେନୋଟାଇପ ୱାର୍ଡଟା କୋଉଠୁ ଆସିଛି ପିଲେ? ଧ୍ୟାନ ସେ ଶୁଣ, ଜିନ୍ ରୁ। ଜିନ୍ ର ଦିଟା ଫର୍ମ ଥାଏ ଆଲିଲ। ପିଲେ, ସେ କହୁଛି ଗୋଟେ ହ୍ୟୁମାନ ର ସେଲ୍ ଭିତରେ, ଗୋଟେ ହ୍ୟୁମାନ ର ସେଲ୍ ଭିତରେ କଣ ଜେନେଟିକ କନଷ୍ଟିଟ୍ୟୁସନ ଅଛି, ଜେନେଟିକ ମେକଅପ୍ ଅଛି। ଜେନେଟିକ ମେକଅପ୍ କଣ ଅଛି, ଜେନେଟିକ ଆରେଞ୍ଜମେଣ୍ଟ କଣ ଅଛି, what is the genetic makeup or arrangement? ଏଇ ଯୋଉ genetic makeup or genetic arrangement କଣ ଅଛି, ଦେଖ, ଦିଟା କ୍ରୋମୋଜୋମ ପିଲେ ଦେଖେଇଛି। ଏଗୁଡା ସବୁ ଜିନ୍, ଏଗୁଡା ସବୁ ଜିନ୍। ଯୋଉ ବ୍ୟାଣ୍ଡ ବ୍ୟାଣ୍ଡ ଦେଖୁଛ, ଏଗୁଡା ସବୁ ଜିନ୍। ଏଇଟା ଲେଖିଦଉଛି ପିଲେ, gene A, gene B, gene C, gene D, gene E। ୟା ପୂର୍ବ ଡାଇଗ୍ରାମରେ ବି ଦେଖେଇଥିଲି। ତ ଏଇ ଯୋଉ ଜିନ୍ ଗୁଡା ରହିଲେ, ଜିନ୍ ର ଆରେଞ୍ଜମେଣ୍ଟ କେମିତି ଆରେଞ୍ଜ ହେଇକି ଅଛନ୍ତି, arrangement or makeup। For example, ଯେମିତି ମୁଁ ତମମାନଙ୍କୁ କହିଥିଲି କ୍ୟାପିଟାଲ ଟି ସ୍ମଲ ଟି, ଏପଟରେ ଅଛି କ୍ୟାପିଟାଲ ଟି, ଏପଟରେ ଅଛି ସ୍ମଲ ଟି। କି ଆଉ ଗୋଟେ କ୍ୟାରେକ୍ଟର ପାଇଁ ଏଠି ଅଛି କ୍ୟାପିଟାଲ ବି, ଏଠି ଅଛି ସ୍ମଲ ବି। ଲେଟ୍ ସି ପାଇଁ ଦି ପଟେ ଅଛି କ୍ୟାପିଟାଲ ସି, ସ୍ମଲ ନାହିଁ। ଲେଟ୍ ଆମେ ଗୋଟେ ଏକ୍ସାମ୍ପଲ ନଉଛୁ। ତ ଏଇ ଯୋଉ ଆରେଞ୍ଜମେଣ୍ଟ ଗୁଡା ପିଲେ, capital T small t, capital B small b, capital C capital C, that is called genotype। Phenotype କଣ? ଫେନୋଟାଇପ ଚିତ୍ରରେ ଦେଖିପାରୁଛ ପିଲେ, ଜେନୋଟାଇପ ପଟେ ତମମାନଙ୍କୁ ଗୋଟେ କ୍ରୋମୋଜୋମର ଚିତ୍ର ଦେଖାଇଛି ଆଉ ଜିନ୍ ମାନଙ୍କର ଚିତ୍ର ଦେଖାଇଛି, କିନ୍ତୁ ଫେନୋଟାଇପ ରେ ଗୋଟେ ହ୍ୟୁମାନ ବଡିର ଚିତ୍ର ଦେଖାଇଛି। ତ ଫେନୋଟାଇପ ମାନେ କଣ? ଯୋଉଟା ଆଉଟ କୁ ଦେଖାଯାଏ, ଆଉଟସାଇଡ। ଆଉଟସାଇଡ ମାନେ ଅବଜରଭେବୁଲ ମର୍ଫୋଲୋଜିକାଲ ଆପିୟରାନ୍ସ। ମର୍ଫୋଲୋଜି ମାନେ ବାହାର ଷ୍ଟ୍ରକ୍ଚରଟାକୁ ପିଲେ କୁହାଯାଏ।
ବାୟୋଲୋଜିରେ ମର୍ଫୋଲୋଜି ମାନେ ଷ୍ଟଡି ଅଫ ଏକ୍ସଟର୍ନାଲ ଷ୍ଟ୍ରକ୍ଚର। ଗୋଟେ ହ୍ୟୁମାନ ହଉ କି ଯେକୌଣସି ଜିନିଷ ହଉ, ଗୋଟେ ପ୍ଲାଣ୍ଟ ହଉ ପିଲେ, ପ୍ଲାଣ୍ଟକୁ ବାହାରୁ ଦେଖୁଛ କି ଗୋଟେ ଏନିମାଲ, ଗୋଟେ କ୍ୟାଟେଲ କି ଗୋଟେ ଡଗ୍, ଗୋଟେ ଲାୟନ, ସେମାନଙ୍କର ବାହାରୁ ଯାହା ତମେ ଦେଖୁଛ, that is called phenotype. ତାହେଲେ ପିଲେ, ଜେନୋଟାଇପ ଟା କଣ? ଜିନ୍। ଜିନ୍ ଟା ଭିତରେ ଥାଏ, ସେଲ୍ ଭିତରେ, ବାହାରକୁ ଦେଖାଯାଏନି। ତ not visible two outside. ମନେ ରଖିବ, genotype is not visible to outside. ଏଟାକୁ ଟେଷ୍ଟ କରିକି ଜଣା ପଡେ, ବାହାରକୁ ଦେଖାଯିବନି। ଯେମିତି ତମର ବ୍ଲଡରେ, ଯଦି ବ୍ଲଡରେ କିଛି ଖରାପ ଜିନିଷ ଅଛି, ତମକୁ କିଛି ବ୍ଲଡ ଜନିତ ରୋଗ ହେଇଛି, ସେଟା ବାହାରକୁ ଦେଖାଯିବନି, ବାହାରକୁ ସିମ୍ପଟମ ଦେଖାଯିବ, କିନ୍ତୁ ବ୍ଲଡ ଭିତରେ କଣ ଅଛି ସେଟା ଟେଷ୍ଟ କଲେ ଜଣା ପଡିବ। ଏସ ନ? ତ ଜେନୋଟାଇପ ଟା ହଉଛି ସେୟା, ସେଲ୍ ଭିତରେ ଥାଏ ଜେନୋଟାଇପ, କିନ୍ତୁ ଫେନୋଟାଇପ ବାହାରକୁ କଣ ଦେଖାଯାଉଛି। ସେଥିପାଇଁ ଗୋଟେ ବାହାର ଫିଗର ଦେଖେଇ ଦେଇଛି, କିନ୍ତୁ ଜେନୋଟାଇପ ଟା ଦେଖାଯାଏ ନାହିଁ। ତ ବର୍ତ୍ତମାନ ଯିବା ଜେନୋଟାଇପ କୁ। ଟାଇପ, କେତେଟା ଟାଇପ ର ଜେନେଟିକ ମେକଅପ୍ ଅଛି, ଜେନୋଟାଇପ। ତ ଦେଖିଦିଅ ପିଲେ definition, the actual genetic constitution. Genetic constitution ମାନେ ଜେନେଟିକ ଆରେଞ୍ଜମେଣ୍ଟ କହିସାରିଛି ପିଲେ, ଜିନ୍ ମାନଙ୍କର arrangement. The actual genetic arrangement of an individual, ଗୋଟେ ଲୋକର, ଗୋଟେ ଇଣ୍ଡିଭିଜୁଆଲର, ସେ ପ୍ଲାଣ୍ଟ ହେଇପାରେ, ସେ ଏନିମାଲ ହେଇପାରେ, ଏନିଥିଙ୍ଗ ହେଇପାରେ। ତ the actual genetic constitution of an individual is known as genotype. ତାହେଲେ କ୍ଲିୟର ହେଲା ପିଲେ, ଜେନୋଟାଇପ କଣ? Actual genetic constitution. ଏଇ ଯୋଉ ଜେନୋଟାଇପ ରେ ପିଲେ ଗୋଟେ ଟାଇପ ଲେଖା ହେଇଛି, ଏଇ ଯୋଉ ଆରେଞ୍ଜମେଣ୍ଟ ଟା ଡିଫରେଣ୍ଟ ଟାଇପ ର ଥାଏ। କେମିତି ଥାଏ, ଗୋଟେ ଏକ୍ସାମ୍ପଲ ନେଇକି ଆଗ ବୁଝେଇ ଦିଏ, ତାପରେ ତମମାନଙ୍କୁ ନୋଟକୁ ନେଇକି ଯିବି। ଆମେ ଜାଣିଲେ ପିଲେ ହାଇଟ୍ ଜିନ୍ ର ଏକ୍ସାମ୍ପଲ ନେଇଯାଉଛି। ହାଇଟ୍ ଜିନ୍ ର ଦିଟା ଆଲିଲ ଥାଏ। କହିଦିଅ ନିଜେ, ହାଇଟ୍ ଜିନ୍ ର ଆଲିଲ କଣ କଣ ଥାଏ? ଗୋଟେ ହଉଛି କ୍ୟାପିଟାଲ ଟି ଆଲିଲ, ଆଉ ଗୋଟେ ହଉଛି ସ୍ମଲ ଟି। କ୍ୟାପିଟାଲ ଟି କରାଏ ଟଲ୍, ସ୍ମଲ ଟି କରାଏ ଡ୍ୱାର୍ଫ। ମନେ ରଖିବ ପିଲେ, ହ୍ୟୁମାନ ବଡିରେ କି ଏନି ପ୍ଲାଣ୍ଟ ନେଇଯାଅ, ସମସ୍ତେ ହଉଛନ୍ତି ଡିପ୍ଲଏଡ, କହିସାରିଛି, କେବଳ ଗ୍ୟାମେଟକୁ ଛାଡିକି। ତ ମୋଷ୍ଟ ଅଫ the organism ହଉଛନ୍ତି ଡିପ୍ଲଏଡ। ଡିପ୍ଲଏଡ ମାନେ ଦି ଦିଟା ଜିନିଷ ରହିବେ ପେୟାର ହେଇକି। ତ ବର୍ତ୍ତମାନ ଆକୁ ଆମେ ପେୟାର କରିବା ପିଲେ, କ୍ୟାପିଟାଲ ଟି ସ୍ମଲ ଟି କୁ ପେୟାର କରିବା। ଯଦି ମୁଁ କ୍ୟାପିଟାଲ ଟି ସ୍ମଲ ଟି କୁ ନେଇକି ପେୟାର କରେ, ତିନିଟା କଣ୍ଡିସନ ପିଲେ ଆସିବ। ଗୋଟେ ହଉଛି capital T capital T pair. ଜଣେ କହିବ ମୋର ଦିଟାକ ଖାଲି କ୍ୟାପିଟାଲ ଟି ଦରକାର, କ୍ୟାପିଟାଲ ଟି ପେୟାର ହେଇପାରିବ। ଆଉ ଗୋଟେ ହଉଛି ସ୍ମଲ ଟି, ଜଣେ କହିବ ମୁଁ ଦିଟାକ ସ୍ମଲ ନେବି, small t small t pair. ଆଉ ଗୋଟେ ହଉଛି capital T small t pair, capital T small t pair. ଆଉ ଗୋଟେ ହେଇପାରିବ ପିଲେ ସ୍ମଲ ଟି କ୍ୟାପିଟାଲ ଟି, କିନ୍ତୁ ସେଇଟା ସମାନ, କ୍ୟାପିଟାଲ ଟି ସ୍ମଲ ଟି ଯାହା, ସ୍ମଲ ଟି କ୍ୟାପିଟାଲ ଟି ସେଇଆ। ସେଥିପାଇଁ ସ୍ମଲ ଟି କ୍ୟାପିଟାଲ ଟି ବାୟୋଲୋଜିରେ ଲେଖାଯାଏନି ପିଲେ, ଆଗ ସ୍ମଲ କେବେ ଆସେନି। ଏଇଟା ବାୟୋଲୋଜିର ରୁଲ ମନେ ରଖିବ। ମ୍ୟାଥରେ ଆସିପାରିବ ତମର ଆଗ ସ୍ମଲ ତାପରେ କ୍ୟାପିଟାଲ, ପରମ୍ୟୁଟେସନ କମ୍ବିନେସନ ତମେ ପଢିବ। ତାହେଲେ ଏବେ ମତେ କୁହ ପିଲେ, କ୍ୟାପିଟାଲ ଟି ସ୍ମଲ ଟି କୁ ମୁଁ ପେୟାର ପେୟାର କରିକି ଆରେଞ୍ଜ କଲି, କାରଣ ଆଲିଲ ଗୁଡା ସବୁବେଳେ ପେୟାର ରହିବେ ଡିପ୍ଲଏଡ ରେ, କିନ୍ତୁ ଗ୍ୟାମେଟ ରେ ହାପ୍ଲଏଡ ରେ ସବୁବେଳେ ଗୋଟେ ରହିବେ। ତାହେଲେ ଏବେ ମତେ କୁହ ପିଲେ, ଆରେଞ୍ଜମେଣ୍ଟ କେତେଟା ହେଲା? କାରଣ ଜେନୋଟାଇପ ମାନେ, ଜେନୋଟାଇପ ଏବେ କଣ କହିଲେ? ଜେନୋଟାଇପ ର ଡେଫିନେସନ ପଢିଲେ, ଜେନେଟିକ କନଷ୍ଟିଟ୍ୟୁସନ। ତାହେଲେ ଇଏ ଗୋଟେ କନଷ୍ଟିଟ୍ୟୁସନ, କ୍ୟାପିଟାଲ ଟି କ୍ୟାପିଟାଲ ଟି ବାଲା, ସ୍ମଲ ଟି ସ୍ମଲ ଟି ବାଲା ଗୋଟେ କନଷ୍ଟିଟ୍ୟୁସନ। ଆଉ ଗୋଟେ କନଷ୍ଟିଟ୍ୟୁସନ ହଉଛି କ୍ୟାପିଟାଲ ଟି ସ୍ମଲ ଟି। ଆଉ ଗୋଟେ ସ୍ମଲ ଟି କ୍ୟାପିଟାଲ ଟି କରିଦବନି, କାଟିଲି, କାରଣ ଦିଟା ଯାକ ସମାନ। ତାହେଲେ ତିନିଟା ଟାଇପ ଆସିଲା। ଏଇ ଯୋଉ ତିନିଟା ଟାଇପ ର ଆରେଞ୍ଜମେଣ୍ଟ କୁ କୁହାଯାଏ ଜେନୋଟାଇପ ପିଲେ। ତିନିଟା ଟାଇପ ର ଆରେଞ୍ଜମେଣ୍ଟ କୁହାଯାଏ କଣ? Genotype. The actual genetic constitution of an individual is known as genotype. ଆଉ ଜେନୋଟାଇପ ଜାଣିବା ପାଇଁ ଗୋଟେ ଫର୍ମୁଲା ଅଛି ପିଲେ। କଣ? ଜେନୋଟାଇପ, କେତେଟା ଜେନୋଟାଇପ ହବ? ଏବେ ମତେ କୁହ, ତମମାନଙ୍କ ଆଗରେ କେତେଟା ଟାଇପ ଦେଖିଲି? ତିନିଟା ଟାଇପ। ୟାର ଗୋଟେ ଫର୍ମୁଲା ଅଛି। ଯଦି ତମମାନଙ୍କୁ ଆଲିଲ ଜଣା ଅଛି, ଆଲିଲ ପିଲେ କେତେଟା? ଆଲିଲ ହଉଛି ଦିଟା। ଗୋଟେ ଫର୍ମୁଲା ହଉଛି n into n plus 1 divided by 2। ଏମିତି ଗୋଟେ ଫର୍ମୁଲା ଅଛି, n into n plus 1 divided by 2। N ମାନେ କଣ? ଏନ୍ ମାନେ ହଉଛି ନନା, ନନା କହିବନି, ଏନ୍ ମାନେ ହଉଛି ନମ୍ବର ଅଫ ଆଲିଲ। ଏନ୍ ଏଇଠି ଲେଖିଦଉଛି ନମ୍ବର ଅଫ ଆଲିଲ। ପିଲେ ମତେ କୁହ, ନମ୍ବର ଅଫ ଆଲିଲ, ତମମାନଙ୍କ ପାଖରେ କେତେଟା ଆଲିଲ ଅଛି? ଦିଟା ଆଲିଲ ଅଛି, କ୍ୟାପିଟାଲ ଟି ସ୍ମଲ ଟି, ଦିଟା ଆଲିଲ। ତାହେଲେ ଫର୍ମୁଲା ପକାଅ, ଏନ୍ ଜାଗାରେ 2 ପକେଇ ଦିଅ, ତାହେଲେ କେତେ ଆସିବ? ଜଲ୍ଦି ଜଲ୍ଦି କାଲକୁଲେଟ କରି କୁହ। ଏନ୍ ଜାଗାରେ 2 ପକେଇଲେ 2 into n plus 1, n plus 1 ମାନେ 2 ପ୍ଲସ୍ 1, ତାହେଲେ 3, 3 ଡିଭାଇଡେଡ ବାଇ 2। ତାହେଲେ 2 2 କଟିଗଲା, ଆନ୍ସର କେତେ ରହିଲା? 3। ସେୟା କାଢି ନଥିଲି କି ପିଲେ? ତିନିଟା ଜେନୋଟାଇପ ଥିଲା ନା ନାଇଁ? Capital T capital T, small t small t, ଆଉ ଗୋଟେ ହଉଛି କ୍ୟାପିଟାଲ ଟି ସ୍ମଲ ଟି। ଯଦି ପୁଣି ସ୍ମଲ ଟି କ୍ୟାପିଟାଲ ଟି ତମେ ନେଇଯିବ, କହିବ ଯେ ସ୍ମଲ ଟି ମୁଁ ଆଗ ନେବି, ତାହେଲେ ଚାରିଟା ହେଇଯିବ, ସେଟା କାମ କରିବ ନାହିଁ। ଫର୍ମୁଲା ସେଇଭଳିଆ ତିଆରି ହେଇଛି, ମନେ ରଖିବ। ତ ଜେନୋଟାଇପ କେତେଟା ଜାଣିବା ପାଇଁ ସେମିତି ତମାନେ ଏବେ ପିଲେ କାଲକୁଲେଟ କରିକି ମତେ କୁହ, ଯଦି ତିନିଟା ଆଲିଲ ହେଇଯାଏ ତାହେଲେ କେତେଟା? ତିନିଟା ଆଲିଲ ହେଲେ, ଦିଟା ଆଲିଲ ଥିଲେ କେତେଟା ଆସିଲା ଜେନୋଟାଇପ? ତିନିଟା।
ତାହେଲେ ତିନିଟା ଆଲିଲ ହେଇଗଲେ କେତେଟା ଜେନୋଟାଇପ ହବ? ଜଲ୍ଦି କୁହ, ଜଲ୍ଦି କୁହ ଆଉ ନିଜେ ନିଜେ ଘରେ ପ୍ରିପେୟାର କର। ତ ଦେଖ, ନମ୍ବର ଅଫ ଜେନୋଟାଇପ ପାଇଁ ଗୋଟେ ଫର୍ମୁଲା ଦେଇଦେଇଛି। Number of genotype n into n plus 1 divided by 2, where n ଯୋଉଠି where n equal to, n ମାନେ କଣ? ନମ୍ବର ଅଫ ଆଲିଲ। N ମାନେ ନନା ନୁହେଁ, number of allele. By using two alleles, by using two allele, three different genotype are possible, ଯୋଉଟା ମୁଁ ଦେଖେଇ ସାରିଛି। ଦିଟା ଆଲିଲ ରହିଲେ କେତେଟା ଜେନୋଟାଇପ ବାହାରିବ? ଥ୍ରୀ ଡିଫରେଣ୍ଟ ଜେନୋଟାଇପ। ଏମିତି ବି କ୍ୱେଶ୍ଚିନ୍ ଆସିପାରେ ପିଲେ, ଏଣ୍ଟ୍ରାନ୍ସ ରେ ଆସିବ ମ୍ୟାକ୍ସିମମ୍ ଟାଇପ। ତ ଫେନୋଟାଇପ ଯିବା। ଜେନୋଟାଇପ ସମସ୍ତଙ୍କର କ୍ଲିୟର ହେଲା ମୁଁ ଆଶା କରୁଛି। ତ ଫିଗରରେ ପିଲେ ଦେଖେଇ ଦେଇଛି, କେତେ କଷ୍ଟ କରାହଉଛି ତମମାନଙ୍କ ପାଇଁ ପିଲେ। ଇଣ୍ଟରନେଟରୁ ଡାଉନଲୋଡ କରିକି କୋଉ ଫିଗରଟା ତମ ପାଇଁ ବେଷ୍ଟ ହବ ସବୁ କରାଯାଉଛି। ସେଥିପାଇଁ ଯୋଉମାନେ ଆମ ଚ୍ୟାନେଲରୁ ବେନିଫିଟ ପାଉଛ, ଆମ ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ କର ଆଉ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସ୍ପ୍ରେଡ କର। ତ ଫେନୋଟାଇପ କଣ? ଫେନୋଟାଇପ ହଉଛି ବାହାରକୁ କଣ ଦେଖାଯାଉଛି। ତ ଗୋଟେ ହ୍ୟୁମାନ ଭିତରେ ରହିଲା ଜିନ୍, ବଡି ଭିତରେ, ସେଲ୍ ଭିତରେ, କିନ୍ତୁ ବାହାରକୁ କଣ ଦେଖାଯାଉଛି? ବାହାରକୁ ସେ ହାଇଟ୍ ଅଛି, ବାହାରକୁ ତାର କୋଉ ଟାଇପର ହେୟାର, ବାହାରକୁ ସେ କୋଉ କଲର ଦେଖାଯାଉଛି, ତ ସେଗୁଡା ହଉଛି ସବୁ phenotype. The observable morphological appearance. Morphological ମାନେ ପିଲେ ଏକ୍ସଟର୍ନାଲ ଆପିଆରାନ୍ସ। ମର୍ଫୋଲୋଜି ମାନେ ହଉଛି ଏକ୍ସଟର୍ନାଲ, ବାହାରକୁ କଣ ଦେଖାଯାଉଛି ସେ। The observable morphological appearance of a trait. Trait ମାନେ କ୍ୟାରେକ୍ଟର ଟାଇପ। ପିଲେ, ଗୋଟେ ଟ୍ରେଟଟା ବାହାରକୁ କଣ ଦେଖାଯାଉଛି। ଆମେ ଏବେ ପିଲେ ଦିଟା ଆଲିଲ ନେଇଥିଲେ, ମନେ ପକାଅ। ଗୋଟେ ହଉଛି କ୍ୟାପିଟାଲ ଟି, ଗୋଟେ ହଉଛି କ୍ୟାପିଟାଲ ଟି, ଆଉ ଗୋଟେ ହଉଛି ସ୍ମଲ ଟି। କ୍ୟାପିଟାଲ ଟି ଟା କଣ ପିଲେ? କ୍ୟାପିଟାଲ ଟି, ସ୍ମଲ ଟି, ଏମାନେ କଣ? ଆଲିଲ। ଆଲିଲଟା କଣ ନିଜେ କହିଦିଅ। ଆଲିଲଟା ହଉଛି ଜିନ୍ ର ଦିଟା ଫର୍ମ। ତାହେଲେ ଜିନ୍ ଟା ବାହାରକୁ ଦେଖାଯାଏ କି? ନୋ, ବାହାରକୁ ଦେଖାଯାଏନି, ଏଇଟା ସେଲ୍ ଭିତରେ ରହିଲା। କିନ୍ତୁ ଏଇ କ୍ୟାପିଟାଲ ଟି ଯୋଗୁ ଗୋଟେ ପ୍ଲାଣ୍ଟଟା ବାହାରକୁ ଟଲ୍ ଦେଖାଯିବ। ଯଦି ଗୋଟେ ପ୍ଲାଣ୍ଟ ଆମେ ଦେଖିବା, ସେ କଣ ଦେଖାଯିବ? ଏମିତି ଲମ୍ବା ଦେଖାଯିବ। କିନ୍ତୁ ଯୋଉମାନଙ୍କର ସ୍ମଲ ଟି ଥିବ, ସେ ପ୍ଲାଣ୍ଟଟା ପିଲେ ସର୍ଟ ଦେଖାଯିବ, ଏମିତି ସର୍ଟ ଦେଖାଯିବ। ତାହେଲେ ଦେଖ, ଇଏ ହେଇଗଲା ଟଲ୍ ପ୍ଲାଣ୍ଟ, ଇଏ ହେଇଗଲା ସର୍ଟ ଅର ଡ୍ୱାର୍ଫ ପ୍ଲାଣ୍ଟ। ତାହେଲେ ଏଇ ଦି ଜଣଙ୍କ ଭିତରେ କଣ ଡିଫରେନ୍ସ ଆମେ ଜାଣିପାରିଲେ ପିଲେ? କଣ ଡିଫରେନ୍ସ କ୍ଲିୟର ହେଲା? କ୍ୟାପିଟାଲ ଟି ଏଇଟା ହଉଛି ଜେନୋଟାଇପ, ଟଲ୍ ଏଇଟା ଆମେ ବାହାରୁ ଦେଖୁଛୁ ଯେ ଇଏ ଟଲ୍, ତ ଏଇଟା ହଉଛି ଫେନୋଟାଇପ। ଆମେ ବାହାରୁ ଦେଖୁଛେ ଇଏ ହଉଛି ସର୍ଟ। ତ observable morphological appearance of a trait, ଗୋଟେ ଟ୍ରେଟ୍ ବାହାରକୁ କଣ ଦେଖାଯାଉଛି। ଅର ମର୍ଫୋଲୋଜି ନ ଲେଖିଲେ ଯଦି କଷ୍ଟ ଲାଗୁଛି ବୋଲେ morphology word external appearance of a trait. ତ ଇଚ୍ ଜେନୋଟାଇପ, ଏଠି ଦେଖ ପିଲେ, ଇଚ୍ ଜେନୋଟାଇପ ଏଠି ଲେଖା ହେଲା ଇଚ୍ ଜେନୋଟାଇପ। ଆମେ ତିନିଟା ଜେନୋଟାଇପ ଦେଖିଥିଲେ, ଗୋଟେ ହଉଛି କ୍ୟାପିଟାଲ ଟି କ୍ୟାପିଟାଲ ଟି, ଗୋଟେ ହଉଛି ସ୍ମଲ ଟି ସ୍ମଲ ଟି, ଆଉ ଗୋଟେ capital T small t. Each genotype is responsible for a specific phenotype. Specific phenotype କଣ? ଏଇ ଯୋଉ ତିନିଟା ଜେନୋଟାଇପ ପିଲେ ଅଛି, ତିନିଟା ଜେନୋଟାଇପ ତମମାନଙ୍କୁ ଏଇଠି ଆଉ ଥରେ କହିଦିଏ। ଏଇଠି ଆମର ସବୁ ଲେଖା ହେଇଛି ତିନିଟା ଜେନୋଟାଇପ, ଏଥିରେ ଆଉ ଡାଉଟ ନାହିଁ। ତିନିଟା ଜେନୋଟାଇପ କେମିତି ହେଲା, କେମିତି କାଲକୁଲେଟ କଲେ, ସବୁ କହିଲି, ସବୁ କହିଲି। ତିନିଟା ଜେନୋଟାଇପ, ଏମାନେ ରହିଲେ ଜେନୋଟାଇପ। ଏମାନଙ୍କର ଫେନୋଟାଇପ କଣ ଆସିବ? ଏଇଟା ପିଲେ ଫେନୋଟାଇପ କଣ ଆସିବ ଟିକେ କହିଦିଏ ଏଇଠି। ଜେନୋଟାଇପ ରହିଲା ତିନିଟା, ଫେନୋଟାଇପ କଣ ଆସିବ? ଏମାନେ ବାହାରକୁ କଣ ଦେଖାଯିବ? ଫେନୋଟାଇପ କଣ ଆସିବ ପିଲେ? ଯାହା ପାଖରେ ଦିଟା କ୍ୟାପିଟାଲ ଟି ଥିବ, ସେ ବାହାରକୁ ଟଲ୍ ଦେଖାଯିବ, ତାମାନେ ଡେଙ୍ଗା ଦେଖାଯିବ ସେ ପ୍ଲାଣ୍ଟଟା, କାରଣ ଦିଟା କ୍ୟାପିଟାଲ ଟି ଅଛି। ଯାହାର ଦିଟା ସ୍ମଲ ଟି ଅଛି ପିଲେ, ଦିଟା ସ୍ମଲ ମାନେ ପୁରା ଜଣା ଅଛି, ଦିଟାକ ସ୍ମଲ ମାନେ ସେ ପ୍ଲାଣ୍ଟଟା ଡ୍ୱାର୍ଫ ହବ, ତାମାନେ ସର୍ଟ ପ୍ଲାଣ୍ଟ ହବ। କିନ୍ତୁ ପିଲେ, ଯାହା ପାଖରେ କ୍ୟାପିଟାଲ ଟି ସ୍ମଲ ଟି ମିଶିକି ଥିବ, ଦେଖାଯାଇଛି, ଯାହା ପାଖରେ କ୍ୟାପିଟାଲ ଟି ସ୍ମଲ ଟି ମିଶିକି ଥାଏ, କ୍ୟାପିଟାଲ ଟି ଟା ଭାରି ପଡିଯାଏ ସ୍ମଲ ଟି ଉପରେ। ତାମାନେ କ୍ୟାପିଟାଲ ଟି ଟା ଦେଖାଯାଏ, ସ୍ମଲ ଟି ଟା ବାହାରକୁ ଦେଖାଯାଏନି। ସବୁବେଳେ ଭଲ ଜିନିଷଟା ବାହାରକୁ ଦେଖାଯାଏ। ତ କ୍ୟାପିଟାଲ ଟି ସ୍ମଲ ଟି, ତ କ୍ୟାପିଟାଲ ଟି ଗୋଟେ ରହିଗଲେ ବି ଟଲ୍ କରେଇଦବ, ଏଇଟା ମନେ ରଖିବ। ସେଥିପାଇଁ ଫେନୋଟାଇପ ଟା ଟଲ୍ ହେଇଯାଏ। କିନ୍ତୁ ସ୍ମଲ ଟି ଗୋଟେ ଥିଲେ ସେ ଡ୍ୱାର୍ଫ ହେବେନି, ସ୍ମଲ ଟି ଦିଟା ଥିଲେ ଯାଇକି ଡ୍ୱାର୍ଫ ହେବେ। ତ ଫେନୋଟାଇପ ତାହେଲେ କ୍ଲିୟର ହେଲା। ଫେନୋଟାଇପ, ଜେନୋଟାଇପ, ଫେନୋଟାଇପ ଭିତରେ ଡିଫରେନ୍ସ। ଆଉ ଆଜିର କ୍ଲାସରେ ଆଉ ଦିଟା ଇମ୍ପୋର୍ଟାଣ୍ଟ ଟର୍ମ ଆମେ ପଢିବା, ଯୋଉଟା ତମର ବୋର୍ଡରେ ଦେଖାହଉଛି, ହୋମୋଜାଇଗସ୍ ଆଉ ଗୋଟେ ହଉଛି ହେଟ୍ରୋଜାଇଗସ୍ ଇଣ୍ଡିଭିଜୁଆଲ। ଆଉ ଦିଟା ଟର୍ମ ରହିବ, ଯୋଉଟା ଆମେ ନେକ୍ସଟ କ୍ଲାସରେ କଣ୍ଟିନ୍ୟୁ କରିବା, ତା ସହିତ କିଛିଟା ସର୍ଟ ନୋଟ ବି କମ୍ପ୍ଲିଟ କରିବା। ତ ହୋମୋଜାଇଗସ୍ ମାନେ କଣ? ହୋମୋଜାଇଗସ୍ ଇଣ୍ଡିଭିଜୁଆଲ ଆଉ ଗୋଟେ ହଉଛି ହେଟ୍ରୋଜାଇଗସ୍ ଇଣ୍ଡିଭିଜୁଆଲ। ଏବେ ପିଲେ, ତମମାନଙ୍କୁ ମୁଁ କହିଲି ଜେନୋଟାଇପ ତିନିଟା ଥାଏ, ତିନିଟା ଜେନୋଟାଇପ ଥାଏ। ଜଲ୍ଦି ମୋ ସହିତ ରିପିଟ କର, କାରଣ ଏଇ ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଯେତେ ତମେ ମୋ ସହିତ ରିପିଟ କରିବ, ମନେ ମନେ ରିଭାଇଜ କରିବ, ସେତେ ମନେ ରହିବ। ତିନିଟା ଜେନୋଟାଇପ ଦେଖିଲେ, ଗୋଟେ ହଉଛି କ୍ୟାପିଟାଲ ଟି କ୍ୟାପିଟାଲ ଟି ବାଲା, ଗୋଟେ ହଉଛି ସ୍ମଲ ଟି ସ୍ମଲ ଟି ବାଲା, ଆଉ ଗୋଟେ ହଉଛି କ୍ୟାପିଟାଲ ଟି ସ୍ମଲ ଟି ବାଲା। ସ୍ମଲ ଟି କ୍ୟାପିଟାଲ ଟି, ଆଗ ସ୍ମଲ ଟି ଲେଖାଯାଏ ଯୋଉଠି ଜମା କ୍ୟାପିଟାଲ ନଥିବ। ଏଇ କେସରେ ଏଇଠି ଦିଟା ସ୍ମଲ ଟି ଅଛନ୍ତି ବୋଲି ସ୍ମଲ ଟି ସ୍ମଲ ଟି ଲେଖିଲେ।
ଏଠି ଦିଟାକ କ୍ୟାପିଟାଲ ଟି ଅଛନ୍ତି, ଯାହାକୁ ଲେଖିଲେ ବି ଚଳିବ। କିନ୍ତୁ ଯେତେବେଳେ କ୍ୟାପିଟାଲ ଗୋଟେ ଥିବ, ଗୋଟେ ସ୍ମଲ ଥିବ, ଆଗ କ୍ୟାପିଟାଲକୁ ଲେଖାଯାଏ, ତାପରେ ସ୍ମଲ। କ୍ଲିୟର? ତ ଏଇଟା ରହିଲା ଜେନୋଟାଇପ। ପିଲେ, ତିନିଟା ଜେନୋଟାଇପରେ କଣ ସବୁଠି ଦି ଦିଟା ଅଛନ୍ତି? କଣ ପାଇଁ? କାରଣ ମ୍ୟାକ୍ସିମମ୍ ଅର୍ଗାନିଜିମ ହଉଛନ୍ତି ଡିପ୍ଲଏଡ, ଦିଟା ଥାନ୍ତି, ଫାଦର ଠାରୁ ମଦର ଠାରୁ ଆଣିଥାନ୍ତି। ତ ଏଇ କେସରେ ଦେଖ ପିଲେ, ଫାର୍ଷ୍ଟ କେସରେ, ଫାର୍ଷ୍ଟ ନମ୍ବର ୱାନ କେସରେ ଦିଟା ଯାକ ସମାନ ଅଛନ୍ତି ନା ଡିଫରେଣ୍ଟ ଅଛନ୍ତି? ସମାନ ଅଛନ୍ତି, କାରଣ କ୍ୟାପିଟାଲ ଟି କ୍ୟାପିଟାଲ ଟି। ସେମିତି ସେକେଣ୍ଡ କେସରେ ଦେଖ, ସ୍ମଲ ଟି ସ୍ମଲ ଟି ଦିଟାକ ସମାନ ଅଛନ୍ତି। ଯୋଉ କେସରେ ପିଲେ, ଯୋଉ ଜେନୋଟାଇପରେ ଦିଟାକ ଆଲିଲ ସମାନ ଥିବେ, ସେମାନଙ୍କୁ କହିବା ହୋମୋ। ହୋମୋ ମାନେ ସେମ୍। ଜାଇଗସ୍, ଜାଇଗସଟା ପେୟାରରୁ ଆସିଛି, ହୋମୋଜାଇଗସ୍ ଇଣ୍ଡିଭିଜୁଆଲ। କିନ୍ତୁ ଏଇ ଯୋଉ ଥାର୍ଡ ଟାଇପରେ ପିଲେ ଦେଖ, ଥାର୍ଡ ଟାଇପରେ କ୍ୟାପିଟାଲ ଅଛି ଗୋଟେ, ସ୍ମଲ ଅଛି, ତାହେଲେ ଯଦି ଡିଫରେଣ୍ଟ ଥିବେ ସେଟା ହେଇଯିବ ହେଟେରୋଜାଇଗସ୍ ଇଣ୍ଡିଭିଜୁଆଲ। ସେଟା ହେଇଯିବ କଣ? ହେଟେରୋଜାଇଗସ୍ ଇଣ୍ଡିଭିଜୁଆଲ, ହେଟେରୋଜାଇଗସ୍। ତାହେଲେ ହୋମୋ ମାନେ ସେମ୍, ହେଟେରୋ ମାନେ ଡିଫରେଣ୍ଟ। ହୋମୋ ଦିଟା ସମାନ ଥିଲେ ହୋମୋ। ତାହେଲେ ହୋମୋରେ ଦିଟା ଟାଇପ ଆସେ, capital T capital T, small t small t। କିନ୍ତୁ ହେଟେରୋରେ କେବଳ ଗୋଟେ type, that is capital T small t। ଆଉ କେହି କେହି କହିଦବନି ହେଟେରୋରେ ଦିଟା ଆସେ ପୁଣି small t capital T small t capital T, ଯାହା କ୍ୟାପିଟାଲ ଟି ସ୍ମଲ ଟି ସେଇଆ। କ୍ଲିୟର? ତ ବର୍ତ୍ତମାନ ଯିବା ହୋମୋଜାଇଗସ୍ ଇଣ୍ଡିଭିଜୁଆଲ କଣ ଲେଖା ହେଇଛି। When an individual, ଯେତେବେଳେ ଗୋଟେ ଇଣ୍ଡିଭିଜୁଆଲ, ସେ ପ୍ଲାଣ୍ଟ ହଉ କି ଏନିମାଲ ହଉ, ସମସ୍ତଙ୍କୁ ଇଣ୍ଡିଭିଜୁଆଲ କୁହାଯାଏ। ତ when an individual contain two identical allele, ପିଲେ କହିଛି ଆଇଡେଣ୍ଟିକାଲ ମାନେ ସେମ୍, ଦିଟା ଆଇଡେଣ୍ଟିକାଲ ଆଲିଲ। ଏଠି ଦେଖ, କ୍ୟାପିଟାଲ ଟି କ୍ୟାପିଟାଲ ଟି ଦିଟା ସମାନ ଥିଲା, ସ୍ମଲ ଟି ସ୍ମଲ ଟି ଦିଟା ସମାନ ଥିଲା ନା ନାହିଁ? Identical, two identical allele, it is called as homozygous individual. Example ରେ ପିଲେ ଦେଖେଇ ଦେଇଛି, ଦେଖ ଏକ୍ସାମ୍ପଲ ରେ କ୍ୟାପିଟାଲ ଟି କ୍ୟାପିଟାଲ ଟି ଗୋଟେ, ଆଉ ଗୋଟେ କମା ଦେଇକି ସ୍ମଲ ଟି ସ୍ମଲ ଟି, ଦି ଜଣ ଯାକ ହୋମୋଜାଇଗସ୍ ଇଣ୍ଡିଭିଜୁଆଲ। ଟାଇମ ୱେଷ୍ଟ କରିବାନି, ଏବେ ଯିବା ହେଟ୍ରୋଜାଇଗସ୍ ଇଣ୍ଡିଭିଜୁଆଲ। ହେଟ୍ରୋଜାଇଗସ୍ ଇଣ୍ଡିଭିଜୁଆଲ ଦେଖେଇ ଦେଇଛି, when an individual contain two dissimilar, ପିଲେ ସିମିଲାର ଅର ଆଇଡେଣ୍ଟିକାଲ ଯଦି ଥିବ ତାକୁ କହିବା ହୋମୋଜାଇଗସ୍, ହେଟ୍ରୋ ମାନେ different. Two dissimilar allele, it is called as heterozygous individual. ପିଲେ, ଏଇଗୁଡ଼ା ସବୁ ଆଲିଲ ନା, ତ capital T small t, capital T ଅଲଗା ସ୍ମଲ ଟି ଠାରୁ। ଯଦି କ୍ୟାପିଟାଲ ଟି କ୍ୟାପିଟାଲ ଟି ଥାନ୍ତା ହୋମୋ କହିଥାନ୍ତେ। ତ ଏଠି ହେଟ୍ରୋ ଦେଖୁଛେ ମାନେ କ୍ୟାପିଟାଲ ଟି ସ୍ମଲ ଟି ଅଛି, ତ ଏଇଟା ହଉଛି ହେଟ୍ରୋଜାଇଗସ୍ ଇଣ୍ଡିଭିଜୁଆଲ। ଡାଇଗ୍ରାମ ଦେଖିବା ଦରକାର ନାହିଁ, କାରଣ ବୁଝେଇ ସାରିଛି ପିଲେ ମୁଁ। Capital T capital T, small t small t ଆଉ କ୍ୟାପିଟାଲ ଟି ସ୍ମଲ ଟି ନେଇକି ବୁଝେଇଥିଲି, ସିଏ ଏ ଏ ନେଇକି ବୁଝେଇଛି। ଦେଖ ପିଲେ, ଫାର୍ଷ୍ଟ କେସରେ କ୍ୟାପିଟାଲ ଏ କ୍ୟାପିଟାଲ ଏ ନେଇଯାଇଛି, ଦେଖ ବ୍ଲାକ୍ ବ୍ଲାକ୍ ଦିପଟ, ଏଇଟା ହଉଛି ହୋମୋଜାଇଗସ୍, ତଳେ ଲେଖା ହେଇଛି ହୋମୋଜାଇଗସ୍। ସେକେଣ୍ଡରେ ସେ ସ୍ମଲ ଟି ସ୍ମଲ ଟି ନବା କଥା, ସ୍ମଲ ଏ ସ୍ମଲ ଏ ନେଇଯାଇଛି, ଦେଖ ହ୍ୱାଇଟ ହ୍ୱାଇଟ, ତ ସେଥିପାଇଁ ହୋମୋଜାଇଗସ୍। ତାହେଲେ ହୋମୋଜାଇଗସ୍ ରେ ଦିଟା ଟାଇପ ଆସେ, କିନ୍ତୁ ଲାଷ୍ଟରେ ଦେଖ ଗୋଟେ ଅଛି କ୍ୟାପିଟାଲ ଏ ଆଉ ଗୋଟେ ଅଛି ସ୍ମଲ ଏ, ସେଥିପାଇଁ ଗୋଟେ ବ୍ଲାକ୍ ଗୋଟେ ହ୍ୱାଇଟ, ଦିଟା ଆଲିଲ। ତ ଏଇଟା କୁହାଯାଏ heterozygous organism or heterozygous individual. ତ ଏଥି ସହିତ ଆମେ ଆଜିର ଲେକ୍ଚର ପିଲେ କମ୍ପ୍ଲିଟ କଲେ। ନେକ୍ସଟ କ୍ଲାସ ଆଉ ଦିଟା ତମର ରହିଲା ଟର୍ମ, ତାକୁ ଆମେ କମ୍ପ୍ଲିଟ କରିବା ଆଉ ଆଗକୁ ବଢିବା। ଏତିକି ଆଜିର କ୍ଲାସ। ଯଦି ତମମାନଙ୍କୁ ଭଲ ଲାଗିଛି, ନିଶ୍ଚୟ କମେଣ୍ଟରେ ଫିଡବ୍ୟାକ୍ ଦିଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କର। Thanks for watching. All the best for your exam.